ବଜ୍ରପାତରେ ଚାଲିଗଲା ସ୍ୱାମୀ ସ୍ତ୍ରୀଙ୍କ ଜୀବନ। ଘଟଗାଁ ଥାନା ରୁଟିଶିଳା ଗ୍ରାମରେ ସ୍ୱାମୀ ବାଣେଶ୍ୱର ନାୟକ ଓ ସ୍ତ୍ରୀ ସଞ୍ଜଲତା ନାୟକ ନିଜ ବାଇଗଣ ଲଗାଇଥିବା ବାଡ଼ିରେ କାମ କରୁଥିବା ବେଳେ ହଠାତ୍ ଆଜି ଦିନ 2ଟା ପାଖାପାଖିରେ ବର୍ଷା ପବନ ସହ ବଜ୍ରାଘାତ ହେବାରୁ ନିକଟରେ ଥିବା ଗଛ ମୂଳକୁ ଆଶ୍ରୟ ପାଇଁ ଚାଲି ଯାଇଥିଲେ। କିନ୍ତୁ ଆଶ୍ରୟ ନେଇଥିବା ଗଛ ନିକଟରେ ବଜ୍ରାଘାତ ହେବାରୁ ଉଭୟ ସ୍ୱାମୀ ଓ ସ୍ତ୍ରୀ ଚେତାଶୂନ୍ୟ ହୋଇପଡ଼ିଥିଲେ। ଏନେଇ ଘର ଲୋକ ଖବର ପାଇବା ପରେ ସଙ୍ଗେ ସଙ୍ଗେ ଏକ ଅଟୋ ସାହାଯ୍ୟରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ଉଭୟଙ୍କୁ ଦେଖିବା ପରେ ମୃତ ଘୋଷଣା କରିଛନ୍ତି। ମୃତକ ପରିବାରଙ୍କୁ ମୁଖ୍ୟମନ୍ତ୍ରୀ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।